ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ପୁରୀ ଶ୍ରୀମନ୍ଦିରରେ ଜୈବିକ ଚାଉଳ ଦ୍ୱାରା ମହାପ୍ରସାଦ ପ୍ରସ୍ତୁତି ନେଇ ଆରମ୍ଭ ହୋଇଯାଇଛି ପଦକ୍ଷେପ। ଏନେଇ କୁହାଯାଉଛି ସୁଆର ମହାସୁଆର ନିଯୋଗ ସହ ପ୍ରାଥମିକ ଭାବେ ଆଲୋଚନା କରାଯାଇଛି। ଆବଶ୍ୟକ ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଣ ଉପରେ ବିଚାର ବିମର୍ଶ ମଧ୍ୟ କରାଯାଉଛି, ଯାହାକୁ ସମସ୍ତେ ସ୍ୱାଗତ ମଧ୍ୟ କରିଛନ୍ତି। କୃଷି ବିଭାଗରେ ପ୍ରସ୍ତାବ ଥିଲା, ପ୍ରସ୍ତାବକୁ ନେଇ ପ୍ରାଥମିକ ସ୍ତରରେ ବା ପ୍ରଥମ ପର୍ଯ୍ୟାୟରେ ଏକ ଆଲୋଚନା ହୋଇଛି। ଏ ପ୍ରସ୍ତାବକୁ ସବୁ ମହଲରେ ସମସ୍ତେ ସ୍ୱାଗତ କରିଛନ୍ତି, କାରଣ ସମୟ ବଦଳୁଛି, ଅନେକ ପରୀକ୍ଷା ନିରୀକ୍ଷା କରାଯାଉଛି। ସେଇ କ୍ଷେତ୍ରରେ ବର୍ତ୍ତମାନ କୁହାଯାଉଛି ପୁରୀରେ ଜୈବିକ ଚାଉଳରେ ବର୍ତ୍ତମାନ ମହାପ୍ରସାଦ ପ୍ରସ୍ତୁତ ହେବ। ଯଦିଓ ସମସ୍ତେ ସ୍ୱାଗତ କରିଛନ୍ତି, କିନ୍ତୁ କିଭଳି ଭାବେ ଆବଶ୍ୟକ ଚାଉଳ ଯୋଗାଣ ହୋଇପାରିବ ବା କିଭଳି ଭାବେ ପ୍ରସ୍ତୁତି ହେବ, ଏସବୁକୁ ନେଇ ଯେଉଁ ପ୍ରାଥମିକ ସ୍ତରରେ ଆଲୋଚନା ହୋଇଛି ତାହା ସଫଳ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ 100ରୁ 200 ଏକର ଜମିରେ ଜୈବିକ ଚାଉଳ ଉତ୍ପାଦନ ପାଇଁ ଲକ୍ଷ୍ୟ ରହିଛି। କୃଷି ବିଭାଗ ପକ୍ଷରୁ ପ୍ରସ୍ତାବ ଉପରେ ଯେତେବେଳେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୁହାଯାଉଛି, ଯେଉଁମାନେ ଜୈବିକ ଚାଷୀ ଅଛନ୍ତି, ଯେଉଁମାନେ ଏହି ଫାର୍ମିଂ କରୁଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ। କିନ୍ତୁ ଏସବୁକୁ ନେଇ ବିଚାର ବିମର୍ଶ ଚାଲିଛି। ପ୍ରାଥମିକ ସ୍ତରରେ କୁହାଯାଉଛି ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ଖାସ କରି ଭକ୍ତମାନଙ୍କର ଗୋଟେ ଆଗ୍ରହ ଥାଏ, ଶ୍ରଦ୍ଧାଳୁମାନଙ୍କର ଆଗ୍ରହ ଥାଏ ମହାପ୍ରସାଦ ପାଇବା ପାଇଁ। ଆପଣ ଜାଣିଛନ୍ତି, ଆଉ ଯେତେବେଳେ ଭକ୍ତଟିଏ ପହଞ୍ଚିଥାଏ, ଜଗାଙ୍କୁ ଦର୍ଶନ କରେ ବା ଶ୍ରୀଜୀଉଙ୍କୁ ଦର୍ଶନ କରେ, ତାପରେ ମହାପ୍ରସାଦ ଟିକେ ପାଇବାର ଇଚ୍ଛା ମଧ୍ୟ ଥାଏ। ତେଣୁ ପ୍ରତ୍ୟେକ ଦିନ ଦେଶ ବିଦେଶରୁ ଅନେକ ଭକ୍ତ ଆସୁଛନ୍ତି। ତେଣୁ ଭକ୍ତମାନଙ୍କୁ କିଭଳି ଭାବେ ସଫିସିଏଣ୍ଟ ଯୋଗାଯାଇପାରିବ, ସେଇ ଚାଷ କିଭଳି ଭାବେ ସଫିସିଏଣ୍ଟ କରାଯିବ, ଏସବୁ ଦୃଷ୍ଟିକୋଣରୁ ବିଚାର ବିମର୍ଶ ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ବଡ଼ କଥା ହେଉଛି ଜୈବିକ ଚାଉଳ ଦ୍ୱାରା ମହାପ୍ରସାଦ ହେବା ନେଇ ପ୍ରାଥମିକ ସ୍ତରରେ ଆଲୋଚନା ସଫଳ ହୋଇଛି। ଯେଉଁମାନେ କାର୍ଯ୍ୟ ସମ୍ଭାଳୁଛନ୍ତି ପ୍ରଥମେ ତାଙ୍କ ସହିତ ଆଲୋଚନା କରାଯାଇଛି। ଅଧିକ ଆଲୋଚନା କରିଛନ୍ତି ଏ ନେଇ ଆମ ରିପୋର୍ଟର ଶିବପ୍ରସାଦ, ଆସନ୍ତୁ ଶୁଣିବା।
ଏଣିକି ରାସାୟନିକ ନୁହେଁ, ଜୈବିକ ଚାଉଳରେ ପ୍ରସ୍ତୁତ ହେବ ମହାପ୍ରଭୁଙ୍କର ମହାପ୍ରସାଦ। ଏଥିନିମନ୍ତେ ଗତକାଲି କୃଷି ଭବନରେ ଏକ ବୈଠକ ବସିଥିଲା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏ ବୈଠକକୁ ଅଧ୍ୟକ୍ଷତା କରିଥିଲେ। ଏବଂ ବୈଠକରେ କ'ଣ ବିସ୍ତୃତ ଆଲୋଚନା କରାଯାଇଛି? କାରଣ ମହାପ୍ରଭୁଙ୍କର ମହାପ୍ରସାଦ ଏବେ ଜୈବିକ ଚାଉଳରେ ପ୍ରସ୍ତୁତ କରାଯିବ, କାରଣ ପ୍ରତିଦିନ ମହାପ୍ରଭୁଙ୍କର ମହାପ୍ରସାଦ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ବ୍ୟବହୃତ ହୋଇଥାଏ। ଏବଂ ଏନେଇ ମଧ୍ୟ ଆମେ ବିଶେଷ ଆଲୋଚନା କରିବା। ଆମ ସହିତ ମଧ୍ୟ ନାରାୟଣ ମହାସ୍ୱର ଅଛନ୍ତି। ଆଜ୍ଞା, ପ୍ରଥମେ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବି। ଗତକାଲି କ'ଣ ଆଲୋଚନା କରାଯାଇଥିଲା? କାରଣ ମହାପ୍ରଭୁଙ୍କର ଇଏ ମହାପ୍ରସାଦ ଜୈବିକ ଚାଉଳ କାରଣ ପ୍ରସ୍ତୁତ ହେବ ମହାପ୍ରସାଦ, ଏନେଇ ମଧ୍ୟ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ବିସ୍ତୃତ ଭାବେ କ'ଣ ସବୁ ଆଲୋଚନା କରାଯାଇଛି?
ଜୟ ଜଗନ୍ନାଥ। ଗତକାଲି ଭୁବନେଶ୍ୱର କୃଷି ଭବନରେ ଆମର ବିଭିନ୍ନ ପ୍ରକାର ରୋଗ, କ୍ୟାନ୍ସର, ଡାଇବେଟିସ୍, ବିଭିନ୍ନ ପ୍ରକାର ମାରାତ୍ମକ ଯେଉଁ ରୋଗ ଆସୁଛି, ଏଇ ଆମର ଖାଦ୍ୟ ସକାଶେ ଏଇ ଚାଉଳ ଖାଇବା ନିହାତି ଆବଶ୍ୟକ। ଯେହେତୁ ଏଇଟା ଏଇ ଚାଉଳ ବିଭିନ୍ନ ଆମର ତିନି ଭାରତବର୍ଷରେ ତିନିଟା ରାଜ୍ୟରେ ଏଇଟା ବିଶେଷ କରି ଏଇଟା ଗୁରୁତ୍ୱ ଦେଇଛନ୍ତି। 50% କି 50% ପାଖାପାଖି ତାଙ୍କର ଏଇ ଚାଉଳ ତିଆରି ହେଉଛି। ଗୋଟେ ଆସାମ, ଗୋଟେ ମେଘାଳୟ, ଗୋଟେ ତ୍ରିପୁରା। ଏଇ ଜାଗା ମାନଙ୍କରେ ପ୍ରାୟ ସବୁ ଜୈବିକ ବିନା ରାସାୟନିକର ତାଙ୍କର ପନିପରିବାର ଧରି ଚାଉଳ ତାଙ୍କର ସବୁ ହେଉଛି। ସେଥିପାଇଁକା ଆମର ଯେଉଁ ବିଭିନ୍ନ ଯେଉଁ ରୋଗ ହେଉଛି ତାକୁ ଦେଖିକି ବର୍ତ୍ତମାନ ସରକାର ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି, ଅତି ସ୍ୱାଗତଯୋଗ୍ୟ କଥା। ଆଗ ଫାଷ୍ଟ ଆଗ ଜଗନ୍ନାଥ ମନ୍ଦିରରୁ ଷ୍ଟାର୍ଟିଂ ହେବ। ସେଥିପାଇଁକି ଆମେ ଆଗ ପ୍ରଥମେ ଆଗ କୋଠ ଭୋଗରେ ଆମେ ବ୍ୟବହାର କରିବୁ ତିନି ପ୍ରକାର ଚାଉଳ। ଗୋଟେ ହେଲା କଳା ଜିରା, ଗୋଟେ ହେଲା ପିମ୍ପୁଡ଼ି ବାସ, ଆଉ ଗୋଟେ ହେଲା ଯୁବରାଜ। ଏଇ ତିନିଟାକ ଚାଉଳ ଆମେ ବ୍ୟବହାର କରିବୁ। ସେ ଚାଉଳ ନରମ କି ଟାଣ ଥିବା ଦରକାର। ଆମେ ତାଙ୍କୁ ପ୍ରସ୍ତାବ ଦେଲୁ, ଯଦି ଚାଉଳ ଆମେ ରଖିବୁ, ଆମର ମାଟି କୁଡ଼ିଆ ରନ୍ଧା ଏଇଟା, ଏଇ ଚାଉଳ ଗୋଟିକିଆ ଖୁଦ ନଥିବା ଦରକାର, ଗୋଟିଏ ଥିବା ଦରକାର, ତାର କଲର ସଫା ଥିବା ଦରକାର। ତାପରେ ତାର ଚାଉଳ ଆମର ଯେହେତୁ ରହଣି ରନ୍ଧା ଅଛି, ବାସି ଆମର ରନ୍ଧା ଅଛି, ସେଥିପାଇଁକା ଆମର ସେ ଚାଉଳ ଆମର ଟାଣ ଥିବା ଦରକାର। ଏଇଭଳି ଆମେ ତାଙ୍କୁ ପ୍ରସ୍ତାବ ଦେଇଥିଲୁ। ସେମାନେ ସେ ଯେଉଁ ଅଭିଜ୍ଞ ସେମାନେ ଆସିଛନ୍ତି, ସେମାନେ କହିଲେ ନାହିଁ, କୌଣସି ଆପଣଙ୍କର ଅସୁବିଧା ହେବନି, ଏଇଟା ଅତି ଉତ୍ତମ ଚାଉଳ।
ଯେ କେବେଠାରୁ ଏ ଲାଗୁ କରାଯିବ ଶ୍ରୀମନ୍ଦିରରେ ମହାପ୍ରଭୁ ମହାପ୍ରସାଦ ପାଇଁ?
ଦେଖନ୍ତୁ, ଇଏ ଆମର ଗୋଟେ ବୈଠକ ହେଇଥିଲା କାଲି ଭୁବନେଶ୍ୱରରେ। ଆମର କାଲି ଅନେକ ସୁପକାର ଯାଇନଥିଲେ, ଯେହେତୁ କାଲି ଆମର ସଂକ୍ରାନ୍ତି ଆଉ ପୂର୍ଣ୍ଣିମା ଥିଲା। 11ଟା ସମୟରେ ଗୋଟେ ବୈଠକ ହୋଇଥିଲା, ସେଇ ସମୟରେ ପ୍ରାୟ ଯାଇନଥିଲେ। ଆମେ ତାକୁ ଅନୁରୋଧ କରୁଛୁ ଆଉ ଗୋଟେ ବୈଠକ ସେ ଡକିବେ। ସେ ଡକିରେ ବୈଠକରେ ସେ ଚାଉଳ ସେ ନେଇକି ସାମ୍ପୁଲ ନେଇକି ଆସିବେ। ସେ ଚାଉଳକୁ ଆମେ ଆଗ ପ୍ରଥମେ ମହାପ୍ରଭୁଙ୍କୁ ଭୋଗ ନଗେଇବୁ। ଭୋଗ ନଗେଇ ସାରିଲା ପରେ ଯେଉଁ ଆମର ସେଦିନ ଯେଉଁ ବୈଠକ ହେବ, ସେ ବୈଠକରେ ଆମର ପ୍ରସାଦ ମହାପ୍ରସାଦ ଆଗ ସେବନ କରିବୁ। କରିସାରିଲା ପରେ ବର୍ତ୍ତମାନ କେଉଁଦିନ ଆମେ କୋଠ ଭୋଗରେ ବ୍ୟବହାର କରିବୁ ତାକୁ ଆମେ ନିଷ୍ପତ୍ତି ନେବୁ। କୋଠ ଭୋଗରେ ଆମେ ଦୁଇ ପ୍ରକାର ଚାଉଳ ଆଣିବୁ ବ୍ୟବସ୍ଥା କରୁଛୁ। ଗୋଟେ ହେଲା ଟିକେ ନର୍ମାଲ ଚାଉଳ, ଗୋଟେ ହେଲା ହାଇ କ୍ୱାଲିଟି ଚାଉଳ। ନର୍ମାଲ ଚାଉଳଟା ଆମର ପିଠାପଣା ହେବ, ସେଟା ଚୁରା ହେଇକି, ଯେହେତୁ ସେଟା ମାନେ ସେଟା ଆମର ଚୁରା ହେଇଯାଏ, ତାକୁ ଆମେ ନର୍ମାଲ ଚାଉଳ ବ୍ୟବହାର କରିବୁ। ଆଉ ଯେଉଁଟା ଆମର ଖେଚୁଡ଼ି ଆଉ ମଧ୍ୟାହ୍ନ ଧୂପରେ ଆମର ଓରିଆ ହେଉଛି, ତାକୁ ଆମେ ବେଟର ଚାଉଳ ଆମକୁ ବ୍ୟବହାର କରିବୁ। ସେଥିପାଇଁ ଆମେ 2ଟି ଚାଉଳ ଆମର ବ୍ୟବହାର କରିବୁ। ସେଇଟାରୁ ଆମର 80ରୁ 100 କିଲୋ ଚାଉଳ ଦରକାର ହେଉଛି। ଆଉ ଆମର ଯେଉଁ ଯଦି ଆମକୁ ସେ ଦେବେ, ପ୍ରତ୍ୟେକ ଦିନ ଆମର 55ରୁ 60 କୁଇଣ୍ଟାଲ, 50ରୁ 60 କୁଇଣ୍ଟାଲ ଚାଉଳ ଆମର ପ୍ରତ୍ୟେକ ଦିନ ଦରକାର ହେଉଛି। ଆଉ ବିଶେଷ ଦିନମାନଙ୍କରେ ତ ଅଧିକ ଅଛି। ସେଥିପାଇଁ ଆମେ ଗୋଟେ ଆଭେସ ଧରିଛୁ। ଆଉ କିନ୍ତୁ ଆମର ମାସିକ ବି ଦେଖିବାକୁ ଗଲେ ଆମର ପ୍ରାୟ 5000 କୁଇଣ୍ଟାଲ 30 କିଲୋ ପକେଟ୍ ଆମର ସରୁଛି।
ନା, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଆପଣ କହିଲେ, କାରଣ ଦୈନିକ 50ରୁ 60 କୁଇଣ୍ଟାଲ ମଧ୍ୟ ଏ ବ୍ୟବହୃତ ହେବ ଜୈବିକ ଚାଉଳ, କିନ୍ତୁ ୟା ପାଇଁ ମଧ୍ୟ ସେତିକି ଜମି ଚାଷ କରିବା ଦରକାର ଏବଂ ଏ ଚାଷ ପାଇଁ ହଁ।
ବର୍ତ୍ତମାନ ଆମର ଫାଷ୍ଟ ଆଗ କାଲି ଆଲୋଚନାରେ ନିଷ୍ପତ୍ତି ହେଇଛି ଯେ ଆଗ 200 ଏକର ଭିତରେ ଆଗ ଜମି ଆଗ ଷ୍ଟାର୍ଟିଂ ହେବ। 200 ଏକର ଜମି ଭିତରେ ଆଗ ସେ ଫସଲ ହେଇସାରିଲା ପରେ ତାପରେ ଆମେ ତାପରେ ଆସ୍ତେ ଆସ୍ତେ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ତାଙ୍କର ଡିପାର୍ଟମେଣ୍ଟରେ ସବୁ କୁହାହେବ। ସେ କୁହାହେଲା ପରେ ସେ ଜିନିଷ ଆସିବ। ଯେଣୁ କାରଣ ବିଭିନ୍ନ ଜାଗାରେ ସବୁ ଯେଉଁ ହସୁ ହେଉଛି, ତାକୁ ସବୁ ଦେଖିକି ସବୁ ଆମର ଓଡ଼ିଶା ସରକାର ବର୍ତ୍ତମାନ ବି ବହୁତ ଆଗେଇଲେଣି। ଏଇଟା ଗୋଟେ ଇଣ୍ଡୋର ଟାଇପ୍ର ହେବ, କାରଣ ଏଇଟା ଗୋଟେ ବହୁ ସିଷ୍ଟମରେ ହେବ। ଏଇଟା ଗୋବର କ୍ଷେତ ଆଉ ଗୋବର ମୂତରେ ଏଇଟା ହୁଏ। ଏଇ ଯେଉଁ କ୍ଷେତରେ ଆମର ବିଭିନ୍ନ ବିନା ୱିଦାଉଟ୍ ରାସାୟନିକ ଯେଉଁ ତା ଦେହରେ ପଡ଼ିବନି, ଖାଲି ଗୋବର କ୍ଷେତ ଆଉ ଗୋବର ହେବ। ଗୋ ବୁଦ୍ଧି ବି ଏଇଟା ପାଇବ। ସେଥିପାଇଁକା ଏଇଟା ବହୁତ ସ୍ୱାଗତଯୋଗ୍ୟ କଥା।
ଏ ଜମି ଶ୍ରୀମନ୍ଦିରର ଜମି ରହିବ 200 ଏକର ନା ଆଉ କାହାକୁ ଦିଆଯିବ ୟାକୁ କରିବା ପାଇଁ?
ଦେଖନ୍ତୁ, ଆମର ଆଗ ସେଇଟା ମୁଁ କହିପାରିବିନି, ଶ୍ରୀମନ୍ଦିର ଜମିର ହେବ କି ତାଙ୍କର ବ୍ୟକ୍ତିଗତ ଜମିର ହେବ, ସେଇଟା ମୁଁ କହିପାରିବିନି। ଆଗ 200 ଏକର ଜମିର ସେଇଟା ହେବ ବୋଲି ଆଗ ନିଷ୍ପତ୍ତି ହେଇଛି। କିନ୍ତୁ ସେଇଟା କେଉଁଠି ହେବ, କେଉଁ ଜାଗାରେ ହେବ, ସେଇଟା ବି ଆମେ ଜାଣିନୁ। କିନ୍ତୁ ହେଇସାରିଲା ପରେ ଆମର ମନ୍ଦିର ପ୍ରଶାସନରେ ହେଇଛି କି ପ୍ରାଇଭେଟ୍ ଜାଗାରେ ହେଇଛି, ସେଇଟା ଆମେ ଆପଣମାନଙ୍କୁ ଅବଗତ କରିବୁ। ବର୍ତ୍ତମାନ ସୁଦ୍ଧା ଆମକୁ ଜଣା ନାହିଁ, କିନ୍ତୁ ଏଇଟା ହେବା ଦରକାର, ସ୍ୱାଗତଯୋଗ୍ୟ କଥା। ଏଇଟା ହେଲେ ଅତି ଉତ୍ତମ କଥା। ଏଇଟା ସମସ୍ତେ ଏଇଟା ଆମେ ବି ତା ସହିତ ବି ଆମେ ପନିପରିବା ବି ମଧ୍ୟ ଆମେ ଡିମାଣ୍ଡ କରୁଛୁ ବି, ତାକୁ ଡାଲି ବି ମଧ୍ୟ ଡିମାଣ୍ଡ କରୁଛୁ, ମୁଗ ଡାଲି ବି ମଧ୍ୟ ଡିମାଣ୍ଡ କରୁଛୁ। ଯେହେତୁ ଆମର ପ୍ରତ୍ୟେକ ଦିନ ଗୁଡ଼ା ସବୁ ୟୁଜ୍ ହେଉଛି, ଆଉ ସେଥିପାଇଁକା ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି, ହଁ, ଆମେ ଜୈବିକ ପ୍ରୋସେସରେ ଆମର ଯାହା ଆମର ସବୁ ଆମର ପନିପରିବା ଅଛି, ଆମେ ତାଙ୍କୁ ଯୋଗିବ ଜଗନ୍ନାଥ ମନ୍ଦିରକୁ ଦେବୁ ବୋଲିକା ସେମାନେ କହୁଛନ୍ତି, ତାଙ୍କ ଦେବେ ଇଚ୍ଛା କରୁଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଜଗନ୍ନାଥଙ୍କର ହେଲା ଗୋଟେ ଇଚ୍ଛାମୟୀ ଇଚ୍ଛା ଏଇନେ ଅଛି। ବର୍ତ୍ତମାନ ସବୁ ପରିବର୍ତ୍ତନ ହେଉଛି। ଡାଲମା ଘିଅ ପରିବର୍ତ୍ତନ ହେଲା, ଭଲ ଘିଅ ହେଲା, ଚାଉଳ ରାସାୟନିକ ଚାଉଳ ଖାଇବେନି, ଭଲ ଚାଉଳ ଖାଇବେ। ମହାପ୍ରଭୁଙ୍କର ଗୋଟେ ଭଲ ଗୋଟେ ସିଷ୍ଟମ ଚାଲିଛି। ସେଥିପାଇଁକା ଜଗନ୍ନାଥ ଯାହା କରୁଛନ୍ତି ଭଲ କରୁଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଆମେ ନାରାୟଣ ମହାଶୟ ବିଶେଷ ଭାବେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, କାରଣ ଏଣିକି ଯେଉଁ ଜୈବିକ ଚାଉଳରେ ମହାପ୍ରସାଦ ମଧ୍ୟ ପ୍ରସ୍ତୁତ ଏବଂ ମହାପ୍ରସାଦ ବ୍ୟତୀତ ପନିପରିବା ମଧ୍ୟ ଇଏ ଜୈବିକରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯିବ। ନିହାତି ଇଏ ଏକ ସ୍ୱାଗତ ପଦକ୍ଷେପ ଏବଂ ଦେଖିବାକୁ ବାକି ରହିଲା ସରକାର ମଧ୍ୟ କେବେଠାରୁ ଏହା ଲାଗୁ କରୁଛନ୍ତି ଏବଂ କେବେଠାରୁ ଉପଯୋଗୀ ହେଉଛି ଏହି ମହାପ୍ରସାଦ, କେବେ ମଧ୍ୟ ଜୈବିକ ପଦ୍ଧତିରେ କେବେ ପାଇବେ ଭକ୍ତମାନେ, ତାକୁ ଦେଖିବା ପାଇଁ ସମସ୍ତଙ୍କ ଅପେକ୍ଷା ରହିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।
ଶୁଣୁଥିଲେ ଶିବ କଥା ହେଉଥିଲେ, ଯାହା କୁହାଯାଉଛି ପରୀକ୍ଷା ନିରୀକ୍ଷା ଚାଲିଛି, ଯଦିଓ ଏହା ସ୍ୱାଗତ କରାଯାଉଛି ପଦକ୍ଷେପକୁ, କିନ୍ତୁ ଇଏ ପ୍ରାଥମିକ ଷ୍ଟେଜ୍, ତାପରେ ଏହା କେତେ ଦୂର ଗ୍ରହଣ କରାଯାଉଛି ସମସ୍ତଙ୍କ ଦ୍ୱାରା, ତାପରେ ସମସ୍ତଙ୍କ ନଜର ହେବ। ସମୟ ଯାଇଛି ଆଉ ଏକ ବ୍ରେକ୍ର।